ମହିଲାଙ୍କୁ ଆତ୍ମନିର୍ଭର କରବାର ଦିଗନେ ରାଜ୍ୟ ସରକାର ସବୁବେଲେ କାମ କରି ଆସୁଛନ୍। ଭିନ୍ ଭିନ୍ ମାଧ୍ୟମନେ ମହିଲାଙ୍କୁ ସ୍ୱାବଲମ୍ବୀ କରବାର ଲାଗି ସହଯୋଗ ଯୁଗେଇ ଦିଆଯାଉଛେ। ବିଶେଷ ଭାବେ ଗ୍ରାମାଂଚଲନେ ରହୁଥିବାର ମହିଲାଙ୍କର ଲାଗି ଭିନ୍ ଭିନ୍ କ୍ଷେତ୍ରନେ ତାଲିମ ଭିଲ୍ ଦିଆଯାଉଛେ। ସମ୍ବଲପୁର ବୁର୍ଲାନେ ରୁରାଲ ସେଲ୍ଫ ଏମ୍ପଲୋଇମେଣ୍ଟ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଡୁ ବୁ୍ୟଟି ପାର୍ଲର କୋର୍ସ ଉପରେ ତାଲିମ ଦିଆଯାଇଛେ। ମାସେ ଧରିକିରି ତାଲିମ ଚାଲିଥିବାର ବେଲକେ ଶୁକ୍ରବାର ଶେଷ ହେଇଛେ ଇ କାର୍ଯ୍ୟକ୍ରମ। 25 ଜଣ ମହିଳା 30 ଦିନେ ମାହାଲିଆନେ ବୁ୍ୟଟି ପାର୍ଲର କୋର୍ସ ବାବଦେ ତାଲିମ ପାଇଛନ୍। ଜିଲ୍ଲାର ନାକଟିଦେଉଲ, ଧମା, ମାନେଶ୍ୱର, ଯୁଯୁମୁରା, ରେଙ୍ଗାଲି, ଚିପଲିମା ଲେଖେନ୍ ଅଞ୍ଚଳର ମହିଳା ଏଥିରେ ଭାଗ ନେଇଥିଲେ।
ଇନୁ ମ୍ୟାଡ଼ାମ୍ ଆମେ ଦୁଇଟା ଜିନିଷ ଶିଖବାର୍ ଲାଗି ମିଳିଲା। ଗୋଟେ ହେଉଛି ବୈଷୟିକ ଜ୍ଞାନ ଆଉ ଗୋଟେ ବ୍ୟବହାରିକ ଜ୍ଞାନ। ବେଶୀକରି ଆମକୁ ବ୍ୟବହାରିକ ଜ୍ଞାନ ବିଷୟରେ ଶିଖବାର୍ ଲାଗି ମିଳିଲା, କେନ୍ତା କରି ମାନେ ଆମେ ବ୍ୟବହାର ଦେଖାମା ଗୋଟେ କଷ୍ଟମର ଉପରେ। କିଛି ବି ଯଦି ବିଜନେସ୍ କରୁଛୁ, ତାହେଲେ କେନ୍ତା କରି ମାନେ ବ୍ୟବହାର ଦେଖେଇନା ତାଙ୍କୁ ମାନେ କେନ୍ତା କରି ଇଏ କର୍ମା, ସେ ବିଷୟରେ ଜାଣବାର୍ ଲାଗି ମିଳିଲା। ତ ଇନୁ ଗୋଟେ ଫ୍ରି ଅଫ୍ କଷ୍ଟରେ ମାନେ ଗୋଟେ ଜିନିଷଟେ ଶିଖବାର୍ ଲାଗି ମିଲୁଛି, ତାହେଲେ ଚାନ୍ସଟେ ମିଳିଲା ବେଲେ ମୁଇଁ ଶୁନିକିନା ଆସିଲି। ମୋର ଇଚ୍ଛା ବି ଥିଲା ଇନୁ କରବାର୍ ଲାଗି କିଛି, ସେଥିଲାଗି ମୁଇଁ ଇନକେ ଆସିଥିଲି।
ହଁ, ଇଣ୍ଟରେଷ୍ଟେଡ଼ ଅଛନ୍। ଆମ ଏରିଆରେ ଯେହେତୁ ବୁ୍ୟଟି ପାର୍ଲର ନାହିଁ, ତାପରେ ଗଭର୍ଣ୍ଣମେଣ୍ଟର ସପୋର୍ଟ ବି ଅଛି, ଲୋନ୍ ନେଇକିନା ତାମାନେ କରିପାରିବି କିଛି ବୋଲି ଭାବୁଛି। ଆସିଲା ବେଳେ ତ କିଛି ନାହିଁ ଜାଣିଥିଲି, ଆଉ ଏଠୁ ତ ବହୁତ କିଛି ଶିଖିକିନା ମୋତେ ଯିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।
ଆର୍ଥିକ ସମସ୍ୟା ଦେଇକରି ଯାଉଥିବାର ମହିଳାଙ୍କୁ ଏଠାନେ ତାଲିମ ଦିଆଯାଇକରି ସ୍ୱାବଲମ୍ବୀ କରାଯାଇ ପାରୁଛେ। ଏଠାନୁ ତାଲିମ ନେଇକରି ଆଇବାର ଦିନେ ନିଜର ଗୋଟେ ବୁ୍ୟଟି ପାର୍ଲର ଖୋଲିକରି ଦୁଇ ପଇସା ରୋଜଗାର କରବାର ଆଶ ରଖିଛନ୍ ଇ ମହିଳାମାନେ। Bridal makeup, pedicure, manicure, threading, hair cut ଏନ୍ତା ଭିନ୍ ଭିନ୍ ବାବଦେ ଏଠାନୁ ମହିଳାଙ୍କୁ ତାଲିମ ଦିଆଯାଉଛେ। ଉଭୟ ବୈଷୟିକ ଆର୍ ବ୍ୟବହାରିକ ଜ୍ଞାନ ଉପରେ ମହିଳାଙ୍କୁ ତାଲିମ ମିଲିଛେ, ଯେନ୍ତା ଏଠାନୁ ବାହାରିକିରି ଆତ୍ମନିର୍ଭର ହେଇକିରି ନିଜର ସ୍ୱତନ୍ତ୍ର ପରିଚୟ କରିପାରିବେ ଏମାନେ।
ଏଇ ଟ୍ରେନିଂ ହେବା ଦ୍ୱାରା ବହୁତ ଡେଭଲପମେଣ୍ଟ ହେଉଛି ଓମେନ୍ ମାନଙ୍କର। ଯେଉଁମାନେ ଅନଏମ୍ପ୍ଲଏଡ଼୍ ହେଇକି ଥିଲେ, ବହୁତ ନିଜର ବୁ୍ୟଟି ପାର୍ଲର ୟୁନିଟ୍ କରିକି ରୋଜଗାରକ୍ଷମ ହେଉଛନ୍ତି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ବହୁତ ରୋଜଗାର କରିବାରେ ସହାୟକ ହେଉଛନ୍ତି। ହଁ, ଏମାନେ ଯେତିକି କାମ ବର୍ତ୍ତମାନ ମାସକ ଭିତରେ ଟ୍ରେନିଂ ନେଇ ଶିଖିଛନ୍ତି, ସେ ଆରାମସେ ଏଇଠୁ ଗଲା ପରେ ନିଜ ନିଜ ଏରିଆରେ ବୁ୍ୟଟି ପାର୍ଲର କରିକି ମାସକୁ 4-5 ହଜାର ଟଙ୍କା ଆରାମସେ ରୋଜଗାର କରିପାରିବେ। ଆଉ ତାଠାରୁ ଆଉ ଟିକେ ଅଧିକ ଟ୍ରେନିଂ ନେଲା ପରେ, ଏକ୍ସପର୍ଟ ହେଲା ପରେ ଭଲ ବଡ଼ ୟୁନିଟ୍ କରିକି ଭଲ ଇନକମ୍ କରିପାରିବେ। ଏଥିରେ ଅନଲିମିଟେଡ଼ ଇନକମ୍ ସୋର୍ସ ଅଛି। ମେଟ୍ରୋ ସିଟିକି ଅନୁଯାୟୀ ଇନକମ୍ ଅଧିକା ହୁଏ। ରୁରାଲ୍ ଗାଁ ହେଲେ 10, 15, 20 ହଜାର ଆରାମସେ ଜଣଙ୍କର ଇନକମ୍ ହେଇଯାଇପାରିବ।
ଏଥିରେ ଆମର ସିଲାବସ୍ ହିସାବରେ ଆମେ କଭର୍ କରୁଛୁ, ଯେମିତିକି ରହୁଛି ଥ୍ରେଡ଼ିଂ ରହୁଛି, ୱେକ୍ସିଂ ରହୁଛି, ମେନିକ୍ୟୁର୍ ପେଡ଼ିକ୍ୟୁର୍ ରହୁଛି, ବ୍ଲିଚ୍ ଡିଟେନିଂ ରହୁଛି, ଫେସିଆଲ୍ ରହୁଛି ଆଉ ବ୍ରାଇଡ଼ାଲ୍ ମେକଅପ୍ ରହୁଛି। ମେକଅପ୍ରେ ବି ତାଙ୍କୁ ବହୁତ ଜିନିଷ ତାମାନେ ଏମିତି ଶିଖା ହେଉଛି। ତାପରେ ଆମର ବଡି ପଲିସିଂ ବି ଶିଖା ହେଉଛି। ଏମିତି ଆମ ସିଲାବସ୍ରେ ଯାହା ଅଛି ସବୁ ତାମାନେ ତାଙ୍କୁ ସେଇ ହିସାବରେ ତାମାନେ ଟ୍ରେନିଂ ଦିଆଯାଉଛି।
18ରୁ 45 ବଛର ଭିତରେ ବୟସ ଥିବାର ମହିଳାଙ୍କୁ ଇଆଡ଼ୁ ତାଲିମ ଦିଆଯାଉଛି। ଆଧାର କାର୍ଡ ସାଙ୍ଗେ ଅଷ୍ଟମ ଶ୍ରେଣୀ ତକ୍ ପାଠ ପଢ଼ିଥିବାର କଥା। ମାହାଲିଆନେ ରହିବାର ଖାଇବାର ସୁବିଧା ଦିଆଯାଇକିରି ତାଲିମ ପାଇପାରିଛନ୍ ଇମାନେ। ସେନ୍ତା ଏଠାନୁ ବାହାରିଲେ ଆଗକେ ଷ୍ଟାର୍ଟଅପ୍ ଲାଗି ଆର୍ଥିକ ସହଯୋଗ ଯେନ୍ତା ଲୋନ୍ ଯୋଗାଇ ଦିଆଯିବାର ଲେଖିନ୍ ବ୍ୟବସ୍ଥା କରାଯାଉଥିବାର କହିଛନ୍ ଆରଏସଇଟିଆଇର ସମ୍ପାଦକ। ଆରଏସଇଟିଆଇ ଆଡୁ ମୋଟ 64ଟା ବୈଷୟିକ ତାଲିମ ସାଙ୍ଗେ 24ଟା କୋର୍ସ ରହିଛେ। ଖାଲି ବୁ୍ୟଟି ପାର୍ଲର ନୁହେଁ, ଇତା ସାଙ୍ଗେ ଛତୁ ଚାଷ, ଧୂପକାଡ଼ି ତିଆର ଲେଖେନ୍ ତାଲିମ ଭିଲ୍ ମିଲୁଛେ, ଯେନାଡୁ ଗ୍ରାମାଞ୍ଚଳର ମହିଳା ସ୍ୱାବଲମ୍ବୀ ହେଇପାରିବେ। ରାଜ୍ୟ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ଆର୍ ମିଶନ ଶକ୍ତି ବିଭାଗ ଆଡୁ ତାଲିମ ଦିଆଯିବାର ନେଇକରି ସହଯୋଗ ଯୋଗାଇ ଦିଆଯାଇଛେ।
ପ୍ରୋଜେକ୍ଟ ଗୁଡ଼ାକ ଆମର ବର୍ଷକ ପ୍ରୋଜେକ୍ଟ ଏପ୍ରିଲ ମାସରେ ଦିଆ ହୁଏ। ଆମର ଯେନ୍ ହେଡ଼୍ ଅଫିସ୍ ଅଛି LHO ନାର୍କୁ, ଆଉ ସେନୁ ବହୁତ ଜିନିଷ ଅଛି। ଛତୁ ଚାଷଠୁ ନେଇକରି ମାଛ ଚାଷ, ଛତୁ ଚାଷ, ଫ୍ଲାୱାର, ତାପରେ ଲେଡ଼ିଜ୍ ଟେଲରିଂ, ତାପରେ ଏବେ ବୁ୍ୟଟି ପାର୍ଲର, କମ୍ପ୍ୟୁଟର ଟ୍ରେନିଂ, ଏମିତି ନାନା ଧୂପକାଠି ମେକିଂ, ଅତର, ଏମିତି ଦୁନିଆ ଦୁନିଆ ଅଛି, ବହୁତ ଅଛି। ସେ ଭିତରୁ ଆମେ 24ଟା 25ଟା ପ୍ରତିବର୍ଷ ଆମର RCT ମାନେ କରନ। ଆଉ ସବୁନୁ ଲୋଏଷ୍ଟ ଟାଇମ୍ରେ ଏଇଟା ସବୁ ଗୋଟେ ଆସୁଛି 10 ଦିନିଆଠୁ ନେଇକରି ଦେଢ଼ ମାସ। ତ ପ୍ରାୟ ଟ୍ରେନିଂ ଆମର 10 ଦିନିଆ, 10 ଦିନିଆ। ଏଇ ଟ୍ରେନିଂ ଗୁଡ଼ାକ ଯେଉଁ ବୁ୍ୟଟି ପାର୍ଲର ହେଲା, ଟେଲରିଂ ହେଲା, ଏଇଟା ମାସିକିଆ। ବାକି 10 10 ଦିନ ବହୁତ ମା ଭଉଣୀମାନେ ଆସିକରି ବି ହଇରାଣ ହେବାକୁ ନାଇଁ ପଡ଼େ। କମ୍ ସମୟରେ ଘରୁ ଛାଡ଼ିକିରି ଆଇଲେ ଦିଆହେସି। ଆଉ ଯେତେବେଳେ ଟିକେ ଅସୁବିଧା ସୁବିଧା ହେଲେ ଆମେ ବାହାରେ ବି ଯାଇକରି ଦେଉଛୁ, କେନ ତାଙ୍କର ଘରେ ଯାଇକରି ବି ଦିଆହେଉଛି, ଏନ୍କି ମାନେ ଆସି ନାଇଁ ପାରବାର୍। ତ ମେନ୍ ଫୋକସ୍ ହେଲା ଆମର କେମିତି କରି ମା ଭଉଣୀମାନେ କିଛି କାମ ଶିଖିକରି ନିଜେ ନିଜେ କିଛି କିଛି ଅର୍ଜନ କରୁନ୍।
ଆମର ଏଇଟା ବୁ୍ୟଟି ପାର୍ଲର ମାନେ କୋର୍ସର ଆକ୍ଚୁଆଲ ନାଁ ହେଲା EDP on beauty parlour management.
ମାନେ Entrepreneur Development Program on Beauty Parlour Management। ଏଟା 13 ତାରିଖ ଗତ ମାସ ଆରମ୍ଭ ହେଇଥିଲା, 13 ଏପ୍ରିଲକୁ। ସମସ୍ତେ ପିଲା ଯେଉଁ 30 ଦିନ ପାଠ ପଢ଼ିଲେ, ଯେଉଁ ଆମର ଦୁଇ ଜଣ ଆସେସର ଆସିଥିଲେ, ସେ ଆସେସମେଣ୍ଟ କରିକି ସମସ୍ତଙ୍କୁ ସକ୍ସେସଫୁଲ୍ ଡିକ୍ଲେୟାର କରିଛନ୍ତି। ଏଟା ବେସିକାଲି ଆମର ଆରସେଟିର ଯେଉଁ ଫଙ୍କସନ୍ ରହୁଛି ମ୍ୟାଡ଼ାମ୍, କି ଆମେ ପିଲାମାନଙ୍କୁ ଆଣିକି ଟ୍ରେନିଂ, ରୁରାଲ ଅନଏମ୍ପ୍ଲଏଡ୍ ୟୁଥ୍, ଏଟା because ବୁ୍ୟଟି ପାର୍ଲର ପ୍ରୋଗ୍ରାମ୍ ଅଛି ତ ଅଲ୍ ପାର୍ଟିସିପେଟ୍ ଆର୍ ଲେଡ଼ିଜ୍। ତାଙ୍କୁ ଏଠି ଆଣିକି ଆମେ ୱାନ୍ ମନ୍ଥ ଟ୍ରେନିଂ ଦେଉ। ସେ ୱାନ୍ ମନ୍ଥ ଟ୍ରେନିଂ ଭିତରେ ଦୁଇଟା ପାର୍ଟ ରହୁଛି, ଗୋଟେ ସଫ୍ଟ ସ୍କିଲ୍ ରହୁଛି ଆଉ ଗୋଟେ ଡୋମେନ୍ ଟ୍ରେନିଂ ରହୁଛି। ଡୋମେନ୍ ଟ୍ରେନିଂରେ ହେଲା କି ତାଙ୍କର ବୁ୍ୟଟି ପାର୍ଲର ମ୍ୟାନେଜମେଣ୍ଟ ଉପରେ ସବୁ ଜିନିଷ ଆମେ ଟ୍ରେନିଂ ଦେଲୁ, और ସଫ୍ଟ ସ୍କିଲ୍ ଉପରେ ହେଲା କି ସେ କେମିତି ତାଙ୍କର ବେସିକ୍ ବିଜନେସ୍ ସେଟଅପ୍ ଆରମ୍ଭ କରିପାରିବେ। ସେଟାରେ ଫାଇନାନ୍ସିଂ ହେଲା, ବ୍ୟାଙ୍କ ଲୋନ୍ ହେଲା, ଜେନେରାଲ ବିଜନେସ୍ ମ୍ୟାନେଜମେଣ୍ଟ ହେଲା, କମ୍ୟୁନିକେସନ୍ ସ୍କିଲ୍ ହେଲା, କଷ୍ଟମର ସାଟିସ୍ଫ୍ୟାକ୍ସନ୍ ୟା କଷ୍ଟମର ଡିଲିଂସ୍ ଯାହା ବି କୁହନ୍ତୁ, ସେଟା ହେଲା, ସେଟା ଆମେ ତାଙ୍କୁ ଟ୍ରେନିଂ ଦେଉଛୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଝିଅ ମହିଳାମାନେ ସେମାନେ Rural Self Employment Training Institute ବୁର୍ଲାନୁ ମାସକର ଲାଗି ଟ୍ରେନିଂ ପାଇଛନ୍ ବୁ୍ୟଟି ପାର୍ଲରର। ଜଣେ ଯଦି ଇଚ୍ଛା ରଖ୍ଲା ବେଲେ ସେ କିଛି ନା କିଛି ଉପାୟ ବାହାର କରି ପକାବା। ଆରୁ ସରକାର ତରଫନୁ ବି ବହୁତଟେ ପ୍ରୟାସ କରାଯାଉଛେ କେନ୍ତା କରି ଝିଅମାନକେ ଆତ୍ମନିର୍ଭରଶୀଳ କରାଯିବା। ତ ଆର୍ ସେତିନୁ ଯେ ସେମାନେ ଟ୍ରେନିଂ ପାଉଛନ୍ ଝିଅ ମହିଳାମାନେ, ଏ ଟ୍ରେନିଂ ପାଇ ସାରିଲା ପରେ ମାସକର ପରେ ସେମାନେ ନିଜର ଗୋଟେ ବୁ୍ୟଟି ପାର୍ଲର କରିପାରିବେ ଆରୁ ନିଜର ଗୋଡ଼ ନିଜେ ଛିଡ଼ା ହେଇପାରିବେ। ଜୁହାର।